ସମସ୍ତ ପ୍ରସ୍ତାବକୁ ଶୁଣିଲେ ଏବଂ ଯାହା ଯାହା ଆମର ମୁଖ୍ୟ ଦାବି ଥିଲା, ଯାହା 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ନୋସନାଲ ଇନକ୍ରିମେଣ୍ଟ ଦେଇ ନୋସନାଲ କାଉଣ୍ଟ କରିବା ଏବଂ ଦ୍ୱିତୀୟ ହେଲା ତା'ର ଯେଉଁ ଆମର ସେଣ୍ଟ୍ରାଲ ପେ ଆ ଉପରେ ଏବଂ ତୃତୀୟ ଦାବି ହେଲା ଯେ ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା। ଏ ସମସ୍ତ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିଥିଲୁ। ଆଲୋଚନା କଲା ପରେ ମୁଖ୍ୟ ଶାସନ ସଚିବ ସେଥିରେ କହିଥିଲେ ଯେ ଆମେ ଏଟାକୁ ଏକ୍ଜାମିନ୍ କରିବୁ ଏବଂ ବାହାର ରାଜ୍ୟରେ କ'ଣ କ'ଣ ସବୁ ତା ଉପରେ ଶିକ୍ଷକମାନଙ୍କର ଦରମା ଯେଉଁମାନେ NPS teacher ଅଛନ୍ତି ତାଙ୍କର ପାଉଛନ୍ତି, ତା ଉପରେ ଆମେ ଅବଜର୍ଭ କରିବୁ ଏବଂ ଗୋଟେ ଦୁଇଟା ସିଟିଂ ପରେ ଆମେ ନିଷ୍ପତ୍ତି ନେବୁ। ଏହା ଆଲୋଚନା ହେଲା ଏବଂ ଆମେ ଷ୍ଟିଅରିଂ କମିଟିରେ ମଧ୍ୟ ଏଇ କଥାକୁ ଆମେ ଆଲୋଚନା କଲୁ। ଷ୍ଟିଅରିଂ କମିଟିର ଆଲୋଚନା ପରେ ଷ୍ଟିଅରିଂ କମିଟିରେ ଏହା ଆମେ ନିଷ୍ପତ୍ତି କଲୁ ଯେ ସରକାର ଯେ ନୂଆ ବର୍ଷରେ ଆମକୁ ନୂଆ ଭେଟି ଦେବେ ବୋଲି ନିଶ୍ଚିନ୍ତ ଆମର ଯେଉଁ ଦାବି ଅଛି, ତିନିଟାକ ଦାବି, ତାକୁ ଗୁରୁତର ସହ ବିଚାର କରିବେ ଏବଂ ବିଚାର କରି ତାକୁ ନିଷ୍ପତ୍ତି ନିଶ୍ଚିନ୍ତ ଜଣାଇବେ। ଏବଂ ଯଦି ସରକାର ନ ଜଣାନ୍ତି, ତାହେଲେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଯଦି ନ ଜଣାନ୍ତି, ତାହେଲେ ବାଧ୍ୟ ହୋଇକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟି ବସେଇ ପୁନର୍ବାର ତା ଉପରେ ଯଦି ସରକାର ଦାବି ପୂରଣ ନ କଲେ, ତାପରେ ପୁଣି ପୁନର୍ବିଚାର କରିବ ଏବଂ ତରିକା ମଧ୍ୟ ତାର ଫାଇନାଲ୍ କରିବ।
ଆମର ରାଜେଶ ଭାଇ ଯାଇଥିଲେ, ସୁଶାନ୍ତ ଭାଇ ଯାଇଥିଲେ, ଆମର ବ୍ରହ୍ମା ଭାଇ ଯାଇଥିଲେ, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ସାଗର ଭାଇ ଯାଇଥିଲେ, ସମସ୍ତେ ଯାଇଥିଲେ। ଯେଉଁମାନେ ଡେଲିଗେଟ୍ ଟିମ୍ ଯାଇଥିଲେ, ସରକାର ସହିତ ଆଲୋଚନା କରିଛନ୍ତି। ମୁଁ ଅନୁରୋଧ କରିବି ରାଜେଶ ଭାଇଙ୍କୁ ଯେ ସେ ଏହା ବିଷୟରେ ସମସ୍ତ ଶିକ୍ଷକ ସମାଜକୁ ଏକ ବାର୍ତ୍ତା ଦେବେ। ଯାହା ବି ଆଲୋଚନା ହେଇଛି, ଯେଉଁଟା ସତ ହେଇଛି, ତାକୁ ସବେ କହିବେ, ସବେ ଜାଣିବା କିପରି ଧୈର୍ଯ୍ୟ ସହିତ ଅପେକ୍ଷା କରିବା, ସରକାର ସହିତ କ'ଣ ଆଲୋଚନା ହେଲା, ଆମେ ସମସ୍ତେ ଜାଣିବା ନିହାତି ଦରକାର। ମୁଁ ଅନୁରୋଧ କରିବି ରାଜେଶ ଭାଇଙ୍କୁ, ସେ ଟିକେ ସମସ୍ତଙ୍କୁ ସୂଚନା ଦେବେ।
ଧନ୍ୟବାଦ। ମୁଁ ରାଜେଶ ମହାନ୍ତି, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀର ସଦସ୍ୟ। ବନ୍ଧୁଗଣ, ଆପଣମାନେ ଯେଉଁ ଆନ୍ଦୋଳନ କରିଥିଲେ ଲକ୍ଷାଧିକ ଶିକ୍ଷକ ଆସି ଏବଂ ସମସ୍ତଙ୍କର ଭାବାବେଗକୁ ନେଇ ସରକାରଙ୍କ ସହିତ ଆମର ବାରମ୍ବାର ଆଲୋଚନା ଚାଲିଥିଲା। ଆପଣମାନେ ଜାଣିଛନ୍ତି, ଆଜି ବି ସରକାରଙ୍କ ସହିତ ହାଇ ପାୱାର କମିଟି ସହିତ ଆମର ଆଲୋଚନା ହେଇଥିଲା। ସେହି ଆଲୋଚନାରେ ଆମର ବିଭିନ୍ନ କମିଟିର ସଦସ୍ୟମାନେ ବି ଉପସ୍ଥିତ ଥିଲେ ଏବଂ ଆମର ଯେଉଁ ମୁଖ୍ୟ ତିନୋଟି ଦାବିକୁ ନେଇ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲୁ, ଯାହାକି ପୁରା ସମ୍ପୂର୍ଣ୍ଣ ରୂପେ ସକାରାତ୍ମକ ଥିଲା ଏବଂ ସରକାର ମଧ୍ୟ ସେହି ଦାବିକୁ ଗ୍ରହଣ କରିଛନ୍ତି। ଆଶା କରୁଛୁ ଯେଉଁ ଆଲୋଚନା ହେଇଛି ତାହା ସକାରାତ୍ମକ ଭାବେ ଯାଇଛି ଏବଂ ସରକାର ଆଉ ଗୋଟିଏ ଦୁଇଟି ସିଟିଂ ନେଇ ଆମ ଦାବିକୁ ପୁନର୍ବାର ସରକାରଙ୍କ ଉପରେ ଉପସ୍ଥାପନା କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେହି ପ୍ରତିଶ୍ରୁତି ଅନୁସାରେ ଆଜି ଆମେ ଫେରିଛୁ, ଯାହା ସରକାରଙ୍କ ଉପରେ ଆମର ଆଶା ଓ ଭରସା ରହିଛି। ଆଶା କରେ ଆପଣମାନେ ମଧ୍ୟ ଆଉ ଧୈର୍ଯ୍ୟ ରଖି ଆମକୁ ଆଉ କିଛି ଦିନ ସମୟ ସରକାରଙ୍କୁ ଆମେ ଦେବା, ଯଦ୍ୱାରା ଆମକୁ ଆଶା କରୁଛୁ ଯେ ସରକାର ଆମକୁ ନୂଆ ବର୍ଷରେ ଭେଟି ଦେବେ। ଆମର ଯେଉଁ 6 ବର୍ଷ କାଉଣ୍ଟିଂ ଏବଂ 6ଟି ଇନକ୍ରିମେଣ୍ଟ ସହିତ ଆମର ଯେଉଁ ଗ୍ରେଡ୍ ପେ 42 ଆମେ ଦାବି ରଖିଥିଲୁ ଏବଂ ତାକୁ ବିଭିନ୍ନ ବିଭାଗର ଦାବି ଉପସ୍ଥାପନା କରିଛୁ ସବୁ ଡକୁମେଣ୍ଟାରୀ ଏଭିଡେନ୍ସ ସହିତ, ଯାହାକୁ ସେମାନେ ସ୍ୱୀକାର ବି କରିଛନ୍ତି ଯେ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଯୁକ୍ତିଯୁକ୍ତ। ଆଶା କରେ ସରକାର ଆମ ଦାବିକୁ ଶୁଣିବେ। ଜଗନ୍ନାଥ ଅଛନ୍ତି, ମା ସମଲେଇ ଏବଂ ତାରିଣୀଙ୍କ କୃପାରୁ ସମସ୍ତଙ୍କର ଆଶା ବିଶ୍ୱାସ ପୂରଣ ହେବ ବୋଲି ଆମେ ଆଶା କରି ଆଜିର ଏହି ବକ୍ତବ୍ୟ ଏଠି ବିରାମ ଦେଉଛି।
ଲାଭ କରିବା ଏବଂ ସରକାରକୁ ସୁଯୋଗ ଦେବା। ସେତିକି ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। 15 ଦିନ ସମୟ ଦେଉଛୁ। ଏଇ 15 ଦିନ ଭିତରେ ଆମେ ସରକାରଙ୍କ ସହିତ ଆଜିର ଆଲୋଚନା ସକାରାତ୍ମକ ହେଇଛି, ସହଯୋଗ ହେଇଛି, ଆମେ ସହଜରେ ସେ କାର୍ଯ୍ୟ କରିବା।
ଯାଇଛି ଏବଂ ସରକାର ଆଉ ଗୋଟିଏ ଦୁଇଟି ସିଟିଂ ନେଇ ଆମ ଦାବିକୁ ପୁନର୍ବାର ସରକାରଙ୍କ ଉପରେ ଉପସ୍ଥାପନା କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେହି ପ୍ରତିଶ୍ରୁତି ଅନୁସାରେ ଆଜି ଆମେ ଫେରିଛୁ, ଯାହା ସରକାରଙ୍କ ଉପରେ ଆମର ଆଶା ଓ ଭରସା ରହିଛି। ଆଶା କରେ ଆପଣମାନେ ମଧ୍ୟ ଆଉ ଧୈର୍ଯ୍ୟ ରଖି ଆମକୁ ଆଉ କିଛି ଦିନ ସମୟ ସରକାରଙ୍କୁ ଆମେ ଦେବା, ଯଦ୍ୱାରା ଆମକୁ ଆଶା କରୁଛୁ ଯେ ସରକାର ଆମକୁ ନୂଆ ବର୍ଷରେ ଭେଟି ଦେବେ। ଆମର ଯେଉଁ 6 ବର୍ଷ କାଉଣ୍ଟିଂ ଏବଂ 6ଟି ଇନକ୍ରିମେଣ୍ଟ ସହିତ ଆମର ଯେଉଁ ଗ୍ରେଡ୍ ପେ 42 ଆମେ ଦାବି ରଖିଥିଲୁ ଏବଂ ତାକୁ ବିଭିନ୍ନ ବିଭାଗର ଦାବି ଉପସ୍ଥାପନା କରିଛୁ ସବୁ ଡକୁମେଣ୍ଟାରୀ ଏଭିଡେନ୍ସ ସହିତ, ଯାହାକୁ ସେମାନେ ସ୍ୱୀକାର ବି କରିଛନ୍ତି ଯେ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଯୁକ୍ତିଯୁକ୍ତ। ଆଶା
ଆମେ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଆଜି ଗୋଟେ ଆଲୋଚନା ଯାଇଥିଲୁ ମୁଖ୍ୟ ଶାସନ ସଚିବଙ୍କ ଡାକରାରେ। ଆଜି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆମେ 12:30 ବେଳକୁ 11 ଜଣିଆ ଟିମ୍ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆମେ ଆଲୋଚନା ଯାଇଥିଲୁ। ଆଲୋଚନାରେ ଥିଲେ ଚିଫ୍ ସେକ୍ରେଟାରୀ ଥିଲେ, ଡେଭଲପମେଣ୍ଟ କମିଶନର ଥିଲେ ଏବଂ ଗଣଶିକ୍ଷା ସଚିବ ମହୋଦୟା ଥିଲେ, ଫାଇନାନ୍ସ ସେକ୍ରେଟାରୀ ଥିଲେ, ଫାଇନାନ୍ସର ଆଡ଼ିସନାଲ୍ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ଶିକ୍ଷାର ପଦାଧିକାରୀ ମଧ୍ୟ ଥିଲେ। ଏବଂ ଦୀର୍ଘ ବହୁ ସମୟ ଧରି ଆମର ସେଠି ଆଲୋଚନା କରାଗଲା ଏବଂ ଆଲୋଚନାରେ ମୁଖ୍ୟ ଶାସନ ସଚିବ ଆମର ସମସ୍ତ ପ୍ରସ୍ତାବକୁ ଶୁଣିଲେ ଏବଂ ଯାହା ଯାହା ଆମର ମୁଖ୍ୟ ଦାବି ଥିଲା, ଯାହା 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ନୋସନାଲ ଇନକ୍ରିମେଣ୍ଟ ଦେଇ ଇନକ୍ରିମେଣ୍ଟ ଦେଇ ନୋସନାଲି କାଉଣ୍ଟ କରିବା ଏବଂ ଦ୍ୱିତୀୟ ହେଲା ତାର ଯେଉଁ ଆମର ସେଣ୍ଟ୍ରାଲ ପେ ଆ ଉପରେ ଏବଂ ତୃତୀୟ ଦାବି ହେଲା ଯେ ପୁରୁଣା ପେନସନ୍ ପୁନଃ ପ୍ରଚଳନ କରିବା। ଏ ସମସ୍ତ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିଥିଲୁ। ଆଲୋଚନା କଲା ପରେ ମୁଖ୍ୟ ଶାସନ ସଚିବ ସେଥିରେ କହିଥିଲେ ଯେ ଆମେ ଏଟାକୁ ଏକ୍ଜାମିନ୍ କରିବୁ ଏବଂ ବାହାର ରାଜ୍ୟରେ କ'ଣ କ'ଣ ସବୁ ଆ ଉପରେ ଶିକ୍ଷକମାନଙ୍କର ଦରମା, ଯେଉଁମାନେ NPS teacher ଅଛନ୍ତି, ତାଙ୍କର ପାଉଛନ୍ତି, ତା ଉପରେ ଆମେ ଅବଜର୍ଭ କରିବୁ ଏବଂ ଗୋଟେ ଦୁଇଟା ସେଟିଂ ପରେ ଆମେ ନିଷ୍ପତ୍ତି। ଏହା ଆଲୋଚନା ହେଲା ଏବଂ ଆମେ ଷ୍ଟିୟରିଂ କମିଟିରେ ମଧ୍ୟ ଏଇ କଥାକୁ ଆମେ ଆଲୋଚନା କଲୁ। ଷ୍ଟିୟରିଂ କମିଟିର ଆଲୋଚନା ପରେ ଷ୍ଟିୟରିଂ କମିଟିରେ ଏହା ଆମେ ନିଷ୍ପତ୍ତି କଲୁ ଯେ ସରକାର ଯେ ନୂଆ ବର୍ଷରେ ଆମକୁ ନୂଆ ଭେଟି ଦେବେ ବୋଲି ନିଶ୍ଚିନ୍ତ ଆମର ଯେଉଁ ଦାବି ଅଛି, ତିନିଟାକ ଦାବି, ତାକୁ ଗୁରୁତର ସହ ବିଚାର କରିବେ ଏବଂ ବିଚାର କରି ତାକୁ ନିଷ୍ପତ୍ତି ନିଶ୍ଚିନ୍ତ ଜଣାଇବେ। ଏବଂ ଯଦି ସରକାର ନ ଜଣାନ୍ତି, ତାହେଲେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଯଦି ନ ଜଣାନ୍ତି, ତାହେଲେ ବାଧ୍ୟ ହୋଇକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିୟରିଂ କମିଟି ବସେଇ ପୁନର୍ବାର ତା ଉପରେ ଯଦି ସରକାର ଦାବି ପୂରଣ ନ କଲେ, ତାପରେ ପୁଣି ପୁନର୍ବିଚାର କରିବ ଏବଂ ତରିକା ମଧ୍ୟ ତାର ଫାଇନାଲ କରିବ।